ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ଆଜିଠୁ ଉତ୍ତରାୟଣକୁ ଗତି କରିବେ ସୂର୍ଯ୍ୟ। ମକର ସଂକ୍ରାନ୍ତିରେ ବିଭିନ୍ନ ପୀଠରେ ମକର ଚାଉଳ ଭୋଗ ପୂଜା କରାଯାଏ। ଖୋର୍ଦ୍ଧାର ହଟକେଶ୍ୱର ପୀଠରେ ପ୍ରତିବର୍ଷ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଏ। ମାନସିକ କୁଣ୍ଡରେ ବୁଡ଼ ପକାଇ ମାନସିକ ପୂରଣ କରନ୍ତି ବ୍ରତଧାରୀ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁଠି ଖାଁ ଖାଁ ପରିବେଶ। ହଟକେଶ୍ୱରଙ୍କ ପୀଠରେ 144 ଧାରା ଜାରି ହୋଇଛି। ମନ୍ଦିରର ଓ ମାନସିକ କୁଣ୍ଡ ଏବଂ ମନ୍ଦିର ଏହା ପାଖକୁ ଯିବାକୁ ବାରଣ କରିଛି ପ୍ରଶାସନ। କେବଳ କଟକଣାରେ ନୀତିକାନ୍ତି କରାଯାଉଛି। କେବଳ ହଟକେଶ୍ୱରଙ୍କ ପୀଠ ନୁହେଁ, ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନରେ କଟକଣା ଜାରି ହୋଇଛି। ମକର ସଂକ୍ରାନ୍ତି ହେଉଛି ଉତ୍ତର ଓଡ଼ିଶାର ଗଣପର୍ବ। ଟୁସୁ ଗୀତ ଗାଇ କୁଡ଼ୁମୀ ସମ୍ପ୍ରଦାୟ ଲୋକେ ଆନନ୍ଦ ଉଲ୍ଲାସର ସହ ଏହାକୁ ପାଳନ କରନ୍ତି। ଆନନ୍ଦ ଉଲ୍ଲାସରେ ପିଠାପଣାର ଆସର ଜମେ। ଆରାଧ୍ୟ ଦେବତା ଟୁସୁ ଦେବୀଙ୍କୁ ମେଳଣ କରି ବିସର୍ଜନ କରିଥାନ୍ତି। ତେବେ କରୋନା ପାଇଁ ଚଳିତ ବର୍ଷ ପର୍ବ ଫିକା ପଡ଼ିଛି। ତେଲୁଗୁ ସମ୍ପ୍ରଦାୟର ପବିତ୍ର ପର୍ବ ପୋଙ୍ଗଲ କଟକ ସହରର ବିଭିନ୍ନ ସାହିରେ ପାଳିତ ହେଉଛି। ସାଜସଜ୍ଜା ସହିତ ସାହିରେ ମହିଳାମାନେ ଗୋଟିଏ ସ୍ଥାନରେ ପାନ, ଗୁଆ, ସିନ୍ଦୁର ଦେଇ ଅଗ୍ନି ଦେବତାଙ୍କୁ ପୂଜା କରିବା ପରେ ଅଗ୍ନି ଉତ୍ସବର ଆୟୋଜନ କରିଛନ୍ତି। ତେବେ ଆମ ସହିତ କଟକରୁ ସିନିୟର ରିପୋର୍ଟର ଅଜୟ ଯୋଡ଼ି ହୋଇଛନ୍ତି ଏବଂ ଶୁଭ୍ରାଂଶୁ ଖୋର୍ଦ୍ଧାରୁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆମେ ପ୍ରଥମେ ଖୋର୍ଦ୍ଧା ଯିବା। ଖୋର୍ଦ୍ଧାରେ ଶୁଭ୍ରାଂଶୁ, କେମିତି ଦେଖୁଛନ୍ତି? ଇଏ ହେଉଛି ମକର ସଂକ୍ରାନ୍ତି। ଆଜି ଗୋଟେ ଯେଉଁ ରହିଛି ମକର ସଂକ୍ରାନ୍ତି ପାଳନ କରାଯାଏ, ତ ତାକୁ ଆମେ ଯଦି ଦେଖିବା କରୋନା କଟକଣା ପାଇଁ କେଉଁଠି ନା କେଉଁଠି ଫିକା ପଡ଼ିଛି। କେମିତି ଦେଖୁଛନ୍ତି, କେମିତି ପାଳନ କରାଯାଉଛି ଏବଂ ଯେଉଁ କଟକଣା ଭିତରେ ଏହାକୁ କେମିତି ପାଳନ କରାଯାଉଛି?
ଶକ୍ତି, ଆଜି ହେଉଛି ମକର ସଂକ୍ରାନ୍ତି, କିନ୍ତୁ ନ କହିବା ଭଲ, ଆଜି ଦିନ ଏତେ ନିରାଶ କରିଛି ଯାହା ଟିକିଏ ଆପଣ ଆଉ ଟିକେ ଆଗରୁ ସୂଚନା ଦେଉଥିଲେ ଯେ ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ, ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦେଖା ନାହିଁ। ବର୍ଷା ଲାଗି ରହିଛି, ରାତି ଅଧରୁ ବର୍ଷା ଲାଗି ରହିଛି, ଝିପି ଝିପି ବର୍ଷା, କୋହଲା ପାଗ ସାଙ୍ଗକୁ ଇଏ ହେଉଛି ଖୋର୍ଦ୍ଧାର ଅଟ୍ରି ଉଷ୍ଣ ପ୍ରସବଣ ପୀଠ, ଯେଉଁଠି ଆଜି ମାନସିକ କୁଣ୍ଡରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଗାଧେଇଥାନ୍ତି ଏବଂ ଯେଉଁ ମହିଳାମାନେ ଏଠି ଆସିକି ଗୁଆ ଖୋଜୁଥାନ୍ତି ପୁତ୍ରଟିଏ ପାଇବା ପାଇଁ, ତାହା ମଧ୍ୟ ଆଜି ନାହିଁ। ସବୁଆଡ଼େ ଫାଙ୍କା ରହିଛି, କେହି କିଛି ନାହିଁ। ଏକରକମ କୋଭିଡ କଟକଣାରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ସମସ୍ତ ମଠ, ଇଏ ମନ୍ଦିର, ପୋଖରୀ ସବୁ ବନ୍ଦ ରହିବ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ମତେ ଏଠି ତାଲା ପଡ଼ିଛି, କେହି ଗୋଟିଏ ବି ଲୋକ ଆସିନାହାନ୍ତି। ପୋଲିସ ପଇଁତରା ମାରୁଛି, ସମ୍ପୂର୍ଣ୍ଣ ନିଷେଧାଦେଶ କରାଯାଇଛି ଏବଂ ଯାହା ଯେତିକି ରହିବା କଥା କେବଳ ହଟକେଶ୍ୱର ପୀଠ ଏବଂ ଏଇ ଅଟ୍ରି ପୀଠରେ କଟକଣା ଭିତରେ 5 ଜଣ ପୂଜକ, ତାଠୁ କମ୍ 3 ଜଣ ପୂଜକ ଆସିକି ତାଙ୍କ ରୀତିନୀତି ପୂଜା ସାରିକି ଏଠୁ ଫେରି ଯାଇଛନ୍ତି। କେହି ଏପର୍ଯ୍ୟନ୍ତ ଜଣେ ବି ଶ୍ରଦ୍ଧାଳୁ, ଜଣେ ବି ମହିଳା କେହି ଏପର୍ଯ୍ୟନ୍ତ ଦେଖା ନାହିଁ। ସମ୍ପୂର୍ଣ୍ଣ ଖାଁ ଖାଁ ପଡ଼ିଛି। ଯେଉଁ ପୀଠ ସହ ମାନେ ଦୀର୍ଘ ବର୍ଷ ବର୍ଷ ଧରିକି ଏତେବେଳକୁ କେତେ ଗହଳି ଲାଗି ରହିଥାନ୍ତା, କେତେ ମହୋତ୍ସବ ଲାଗି ରହିଥାନ୍ତା, କେତେ ପୂଜା କରିଥାନ୍ତେ, କେତେ ମାନସିକ ଧରି ଆସିଥାନ୍ତେ, ତାହା ଆଜି ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଇଛି। ଖାଁ ଖାଁ ରହିଛି ପରିବେଶ। ଶକ୍ତି।
ଓକେ, ଖାଁ ଖାଁ ହୋଇଯାଇଛି ପରିବେଶ। ଯେଉଁଠି ଗହଳି ଦେଖିବାକୁ ମିଳେ, ଯେଉଁଠି ଶହ ଶହ ମାନସିକଧାରୀ ଆସିଥାନ୍ତି ବୁଡ଼ ପକାଇବାକୁ, ସେଠି ଖାଁ ଖାଁ ପରିବେଶ। ଆମ ସହିତ ଅଜୟ ଅଛନ୍ତି କଟକରୁ। ଅଜୟ, କଟକରେ ମଧ୍ୟ ଏ ମକର ମେଳା ଯେଉଁ କୁହନ୍ତି ମକର ସଂକ୍ରାନ୍ତି, ଆ ସହିତ ପୋଙ୍ଗଲ ମଧ୍ୟ ପାଳନ କରାଯାଏ। କେମିତି ଦେଖୁଛନ୍ତି, ଯେହେତୁ କଟକଣା ଭିତରେ ଏ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କେମିତି ଦେଖୁଛନ୍ତି ଏହାକୁ?
ଶକ୍ତି, ଯେମିତି ଶୁଭ୍ରାଂଶୁ ଖୋର୍ଦ୍ଧାରୁ କହୁଥିଲେ, କଟକରେ ମଧ୍ୟ ରାତି ଅଧରୁ ବର୍ଷା ଚାଲିଛି। ତେଣୁ ଆମେ ଅଛୁ କଟକରେ ଯେଉଁ ତେଲୁଗୁ ସାହି ଗୁଡ଼ିକ ଅଛି, ପୂର୍ବ ବର୍ଷମାନଙ୍କର ଅଭିଜ୍ଞତାରୁ ମୁଁ କହୁଛି, ସେଠି ଅଗ୍ନି ଉତ୍ସବ ପାଳନ ହୁଏ, ଅତି ସୁନ୍ଦର ଭାବରେ ଲୋକମାନେ ଏକତ୍ରିତ ହୁଅନ୍ତି। ଏଥର ପ୍ରଥମେ ତ ବର୍ଷା ମାଡ଼, ଅଗ୍ନି ଉତ୍ସବ ପ୍ରାୟତଃ କାଁ ଭାଁ ଛୋଟ ଛୋଟ ଅଗ୍ନି ଜାଳୁଛନ୍ତି ସେମାନେ ଏବଂ ଅନ୍ୟପଟେ ମନ୍ଦିରରେ ମଧ୍ୟ ପରିବେଶ ପୁରାପୁରି ଖାଁ ଖାଁ। ଏ ହେଉଛି ପ୍ରସିଦ୍ଧ ବାଲାଜୀ ମନ୍ଦିର, ଯେଉଁଟା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏଠାରେ ଆସିକି ପୋଙ୍ଗଲ ସାରା ତାଙ୍କର ପୂଜା ପାଠ କରନ୍ତି, ବର୍ଷ ସାରା ପୂଜା ପାଠ କରନ୍ତି। ଖାଲି ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି ଏବଂ ଯଦି କହିବା ପୂଜକ ମଧ୍ୟ ଅଛନ୍ତି ଏବଂ ଆଜି ଯେହେତୁ ପୋଙ୍ଗଲ ପଡ଼ୁଛି, 3 ଦିନ ଧରିକି ପୂଜା ଚାଲିବ। ସମସ୍ତେ କଟକଣା ଭିତରେ ଆସିକି ଏଠି ତାଙ୍କୁ ଆରାଧ୍ୟ ଦେବତାଙ୍କୁ ଏଠି ପୂଜା ଅର୍ଚ୍ଚନା କରିବେ, ଆଶିଷ ମାଗିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବଡ଼ ପର୍ବ। ଆଚ୍ଛା, ଆଜି ଆପଣଙ୍କର ପୋଙ୍ଗଲ ଆରମ୍ଭ ହେଉଛି, ମକର ଆରମ୍ଭ ହେଉଛି, ଇଏ କେତେ ବଡ଼ ପର୍ବ ଯଦି ଆପଣମାନଙ୍କର?
ଏ ଭାରତବର୍ଷ ଇତିହାସରେ କହିଲେ ତେଲୁଗୁ ସମ୍ପ୍ରଦାୟର ମହା ପରମ୍ପରା ଏଇଟା। ଯେମିତିକି ଆମର ପୋଙ୍ଗଲ କହିଲେ ଆମ ସାରା ଭାରତ ତ ଜାଣୁଛି, ସେଥିରେ ବାହାରେ ଇଣ୍ଟରନ୍ୟାସନାଲ୍ ଷ୍ଟେଟ୍ରେ ବି କଣ୍ଟ୍ରିରେ ବି ଜାଣୁଛନ୍ତି।
ଏଇଟା ପୋଙ୍ଗଲ ମୁଖ୍ୟତଃ ଆମର ଧନୁର୍ମାସ ଆରମ୍ଭଠୁ ଆରମ୍ଭ କରି ଏଇ ଆଜି ଅଗ୍ନି ଜଳା ଯେଉଁଟା ହୁଏ ସଂକ୍ରାନ୍ତି, ଆମର ଆକ୍ଚୁଆଲି ଆଜି ପୂର୍ବପୁରୁଷଙ୍କର ପିଣ୍ଡ ଦେବା ଉପଲକ୍ଷେ ଆସନ୍ତାକାଲି ପାଳନ କରାଯିବ। ତା ବିଫୋର୍ ଡେ ହେଉଛି ଆଜି ଅଗ୍ନି ଜଳା ଯେଉଁଟା ହୁଏ, ସେଇଟା ତ ପାରମ୍ପରିକ ବିଧିରେ ତ କରାଯାଏ।
ଆଉ କ'ଣ ସବୁ ହୁଏ ପୋଙ୍ଗଲ ଅବସରରେ ଘରେ ଘରେ?
ସାର୍, ଘରେ ଘରେ କହିଲେ ତ ମହା ମାନେ ଯେମିତି ଅଦର ରିଜନ୍ ମାନଙ୍କରେ କରାଯାଇକି ମହାଳୟାରେ ଯେଉଁ ପିତୃପୁରୁଷମାନଙ୍କୁ ଯେଉଁ ପିଣ୍ଡ ଦିଆଯାଏ, ଏକ୍ଜାକ୍ଟ ଆମର ପୋଙ୍ଗଲ ହେଉଛି ସେଇଆ। ପୂର୍ବପୁରୁଷମାନଙ୍କ ନାଁରେ ନୂଆ ବସ୍ତ୍ର କାଢ଼ୁ, ଲୁଙ୍ଗି ଧୋତି ଝୋଡ଼ ଯାହା ବି ହୁଏ, ଯେତିକି ଯିଏ ସକ୍ଷମ କରାଯାଏ। ସେଇ ବାହାନାରେ ବି ଆମେ ନୂଆ ଲୁଗା ବି ପିନ୍ଧିବାକୁ ସୁଯୋଗ।
ମନ ଖରାପ ହେଉଛି କି ବର୍ଷା ଲାଗି ରହିଛି, ଅଗ୍ନି ଉତ୍ସବ ପୂର୍ବ ଭଳି ହେଇପାରୁନି?
ସାର୍, ସାରା ବ୍ରହ୍ମାଣ୍ଡକୁ ଏଇଟା ଗୋଟେ ଗ୍ରାସ କରିଛି ଲାଷ୍ଟ 2 ଇୟର୍ସ ବ୍ୟାକ୍ରୁ। ଏଥିରେ ଯାହା ବି ସମୟ ଦେଉଛନ୍ତି ପ୍ରଭୁ ଆମକୁ, ସେଇ ଇଚ୍ଛାକୁ ନେଇକି ଆମେ ଖୁସି ଅନୁଭବ କରୁ, ଦୁଃଖ ବି ଲାଗେ।
ଶକ୍ତି, ଯଦି କହିବା ମାହୋଲ ଟିକେ ମୁଁ ଏଇ ମନ୍ଦିରର ଦେଖେଇବି। ଆପଣ କଟକରେ ଏଡ଼େ ସୁନ୍ଦର ଭାବରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ସାଜସଜ୍ଜା କରିଛନ୍ତି। ମକର ସଂକ୍ରାନ୍ତି ଆମେ ଯେଉଁଟା କହୁଛନ୍ତି, ପୋଙ୍ଗଲ ସେମାନେ କହୁଛନ୍ତି। ପୁଷ୍ପଠାରୁ ଆରମ୍ଭ କରିକି ପୁରା ମନ୍ଦିରକୁ ଯଦି ଦେଖିବେ ଆପଣ, କେଉଁ ସାଉଥ ଇଣ୍ଡିଆନ୍ ଏରିଆରେ ରହିଲା ଭଳି ଆପଣଙ୍କୁ ପୁରାପୁରି ଲାଗିବ। ଏହା ସତ, ଆଜି ବର୍ଷା ଲାଗିଛି, ବାହାରେ ଅଗ୍ନି ଉତ୍ସବ ଟିକେ ଫିକା ପଡ଼ିଛି। ତେଲୁଗୁ ଭାଇ ଭଉଣୀମାନେ ସେଇଭଳି ଭାବରେ କରୋନା କଟକଣା ଭିତରେ ତାଙ୍କର ପୋଙ୍ଗଲ ପାଳୁଛନ୍ତି। ଯେମିତି ମହୋଦୟ କହିଲେ, ଏ ହେଉଛି ପୂର୍ବପୁରୁଷଙ୍କୁ ଗୋଟେ ପ୍ରକାର ସେମାନେ ଯେଉଁ ଆମେ ଯେମିତି ମହାଳୟାରେ ଶ୍ରାଦ୍ଧ ଦିଅନ୍ତି, ସେଇଭଳି ଏକ ପର୍ବ। କିନ୍ତୁ ପୋଙ୍ଗଲ ଅବସରରେ ସମସ୍ତେ ମନ୍ଦିରକୁ କଟକଣା ଭିତରେ ଆସିବେ, ଆରାଧ୍ୟ ଦେବତାଙ୍କୁ ପୂଜା କରିବେ ଏବଂ ଘରେ ଘରେ ଯାହା ତାଙ୍କର ଖାଦ୍ୟ ପରସା ଯିବ ତାକୁ ସେମାନେ ଖାଇବେ। ନିଶ୍ଚିତ ଭାବରେ 3 ଦିନର ଆନନ୍ଦ ଉତ୍ସବ ଚାଲିବ। ଏବଂ ସବୁ ଯଦି କହିବା ତାହେଲେ କଟକର ଯେଉଁ ତେଲୁଗୁ ଭାଇମାନେ ସମସ୍ତେ ଆଶା କରୁଛନ୍ତି ଯେ ଆଜି ଯେହେତୁ ଦିନ ତମାମ ରହିଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ପାଗ ଟିକେ ଖୋଲିଗଲେ ସେମାନେ ପୁଣି ସେଇ ବିଭିନ୍ନ କାଠ ଆଣିଛନ୍ତି, ଗୋବର ଆଣିଛନ୍ତି ଏବଂ ପାନ ଗୁଆ ସିନ୍ଦୁର ଦେଇକି ସଜେଇଛନ୍ତି, ଅଗ୍ନି ସଂଯୋଗ କରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ
ଅଜୟ, ଟିକେ ଫିକା ପଡ଼ିଛି, ଯେହେତୁ କରୋନାର କଟକଣା ଲାଗିଛି, ସେଥିପାଇଁ ଟିକେ ଫିକା ପଡ଼ିଛି ଏ ପୋଙ୍ଗଲ ପର୍ବ ପାଳନ ଅବସରରେ। ଆମ ସହିତ ସୁବ୍ରତ ଦାସ ବାରିପଦା ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁବ୍ରତ, ବାରିପଦାରେ ଇଏ ଗୋଟେ ଯଦି ଦେଖିବା ମକର ସଂକ୍ରାନ୍ତି ତାଙ୍କର ଗୋଟେ ମୁଖ୍ୟ ପର୍ବ ଏବଂ ଏହାକୁ ଟିସୁ ପର୍ବ ଭାବରେ ଯେଉଁ ପାଳନ କରାଯାଏ, ତ କେମିତି ଦେଖୁଛନ୍ତି? ଯେହେତୁ ଟିକେ ଫିକା ପଡ଼ିଛି, କାହିଁକିନା କଟକଣା ରହିଛି କରୋନାର, କେମିତି ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି?
ଦେଖନ୍ତୁ ଶକ୍ତି, ଯୋଉ ନନ୍ଦିଘୋଷ ଟିଭିର ଯୋଉ ଦର୍ଶକମାନେ ଅଛନ୍ତି ସେମାନଙ୍କୁ ମୁଁ ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଇବି। ଏବଂ ଏଇ ଯୋଉ ଟୁସୁ ପର୍ବ ଅଛି ଆମର, ବିଶେଷ କରି ଉତ୍ତର ଓଡ଼ିଶାର ଗଣପର୍ବ ଯୋଉ କୁହାଯାଏ, ତେବେ ଗଣପର୍ବରେ ଯୋଉ ଟୁସୁ ପର୍ବ ଅଛି, ବିଶେଷ କରି କୁର୍ମୀ ସମ୍ପ୍ରଦାୟର ଲୋକମାନଙ୍କୁ, ତାଙ୍କ ତରଫରୁ ମଧ୍ୟ ସମସ୍ତ ଦର୍ଶକମାନଙ୍କୁ ମୁଁ ଜଣାଇବି। ତେବେ ସିଧାସଳଖ ଭାବରେ ଏଇ ଟୁସୁ ପର୍ବ କଣ ପାଇଁ ପାଳନ କରାଯାଏ ଏବଂ କିଭଳି ଭାବରେ ପାଳନ କରାଯାଏ, ମୟୂରଭଞ୍ଜ ଜିଲ୍ଲାରେ କାହିଁକି ଏହାର ବିଶେଷତ୍ୱ ଅଧିକ ରହିଛି, କିଭଳି ଭାବରେ ଏହାକୁ ଯୋଉ ପାଳନ କରନ୍ତି, କାହିଁକି ସିଧାସଳଖ ଭାବରେ ଯୋଉ ମା ସିଧାସଳଖ ଭାବରେ ଯୋଉ ଟୁସୁ ଦେବୀ ଅଛି ପୂଜା ଅର୍ଚ୍ଚନା କରନ୍ତି। ମା ସିଧାସଳଖ ପଚାରି ବୁଝିବେ ଯେ ଆପଣ କାହିଁକି ଟୁସୁ ପର୍ବ ପାଳନ କରନ୍ତି, କଣ କହିବେ?
আমাদের মাহাতোদের কুড়মিদের পরম্পরা, সেই জন্য আমরা বছর পৌষ সংক্রান্তি টুসু পরব মানা হয়। টুসু এসেছে কুড়মিদের সেটা পরম্পরা, সেই জন্য আমাদেরকে সেই টুসু পরব করা যায়।
କଣ ଗୀତ ରହିଛି, କୋଉ ଗୀତ ମାଧ୍ୟମରେ ଆପଣ ଟୁସୁ ଦେବୀଙ୍କୁ ଆବାହନ କରିଥାନ୍ତି, କଣ ପାଇଁ ତାଙ୍କୁ ଆବାହନ କରିଥାନ୍ତି, କଣ କହିବେ? ଗୀତ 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 ଟିକେ।
ଗାୟାଲୋ ବାଚୁରି।
ଓକେ, ବାରିପଦା ମୟୂରଭଞ୍ଜରେ କଥା ଯଦି କହିବା, ଟୁସୁ ପର୍ବ ଭାବରେ ପାଳନ କରାଯାଏ ଏବଂ ଟୁସୁ ଦେବୀଙ୍କୁ ଆହ୍ୱାନ କରି ତାଙ୍କୁ ପୂଜା ମଧ୍ୟ କରାଯାଏ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାରିପଦାରୁ ଯୋଡ଼ି ହୋଇଥିଲେ ସୁବ୍ରତ ଦାସ ଏବଂ ଖୋର୍ଦ୍ଧାରୁ ଯୋଡ଼ି ହୋଇଥିଲେ ଶୁଭ୍ରାଂଶୁ, ଅଜୟ ମଧ୍ୟ କଟକରୁ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।